ଭାଙ୍ଗିଲା ଲକେଟ୍ କବାଟ। ହେକ୍ଟର ହେକ୍ଟର ଧାନ ଚାଷ ଜମିରେ ମାଡ଼ିଗଲା ଲୁଣି ପାଣି। ଭୋଗରାଇରେ ଭାଙ୍ଗିଲା ଇଂରେଜ ଅମଳରେ ନିର୍ମିତ ଓଡ଼ିଶା କୋଷ୍ଟ କେନାଲର 3 ନମ୍ବର ରେଞ୍ଜ ଭୋଗରାଇ ଲକେଟ୍ କବାଟ। ଦୀର୍ଘ ବର୍ଷ ହେଲା ଏହି କବାଟ ବିପଜ୍ଜନକ ଅବସ୍ଥାରେ ରହିଥିଲା ବେଳେ ଜଳସମ୍ପଦ ବିଭାଗର ଦାୟିତ୍ୱହୀନତା ପାଇଁ ଏହା ଲୁଣି ପାଣିର ଜୁଆର ମାଡ଼ରେ ଭାଙ୍ଗି ଯାଇଛି। ଫଳରେ ପାର୍ଶ୍ୱବର୍ତ୍ତୀ ହଜାର ହଜାର ହେକ୍ଟର ରବି ଧାନ ଚାଷ ଜମିରେ ଲୁଣି ପାଣି ପ୍ରବେଶ କରି ବିପର୍ଯ୍ୟସ୍ତ ଅବସ୍ଥା ସୃଷ୍ଟି ହୋଇଛି। ଏହାକୁ ନେଇ ଚାଷୀମାନଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ନଦୀ ସଂଯୋଗ ପାର୍ଶ୍ୱରେ ଥିବା କବାଟକୁ ମରାମତି କରିବା ପାଇଁ ବାରମ୍ବାର ଚେଷ୍ଟା କରି ବିଫଳ ହେବା ପରେ କବାଟ ପାର୍ଶ୍ୱରେ ବାଲିବସ୍ତା ପକାଇ ଏହାକୁ ବନ୍ଦ କରାଯାଇଥିଲା। ତେବେ ଗତ 2020 ମସିହାରେ ଜଳସମ୍ପଦ ବିଭାଗର ଜୋବ୍ରା ସ୍ଥିତ ମେକାନିକାଲ ଡିଭିଜନ ଏହାର ଦାୟିତ୍ୱ ନେବା ସହ ଏହି କବାଟକୁ ଖୋଲି ମରାମତି କାର୍ଯ୍ୟ କରିଥିଲେ ମଧ୍ୟ ଏହା ସେମିତି ବିପଜ୍ଜନକ ଅବସ୍ଥାରେ ରହିଥିଲା। ସ୍ଥାନୀୟ ଜଳସମ୍ପଦ ବିଭାଗ ଭୋଗରାଇ ଡିଭିଜନ ପକ୍ଷରୁ ଏହାକୁ ଆପାତତଃ ପରିଚାଳନା କରାଯାଉଥିଲା ବେଳେ ପ୍ରାୟ 11ଟା ସମୟରେ ଲୁଣି ପାଣି ଜୁଆର ମାଡ଼ରେ ଏହା ଭାଙ୍ଗି ଯାଇଥିଲା। ଫଳରେ ଭୋଗରାଇ, ଭୁଆବିଲ ଓ ଅନ୍ଧିଆ ଉତ୍ତର ପାଣ୍ଠ ଚାଷ ଜମିକୁ ଲୁଣି ପାଣି ପ୍ରବେଶ କରିଥିଲା। ଅନେକ ଗାଁର ହଜାର ହଜାର ହେକ୍ଟର ଚାଷ ଜମିକୁ ଲୁଣି ପାଣି ପ୍ରବେଶ କରିଛି। ଏହା ସହ ପ୍ରାୟ 11ଟି ପଞ୍ଚାୟତର ପାଣିପମ୍ପ ଲୁଣି ପାଣିରେ କ୍ଷତିଗ୍ରସ୍ତ ହୋଇଛି। ଏହାକୁ ନେଇ ସ୍ଥାନୀୟ ଚାଷୀମାନଙ୍କ ମଧ୍ୟରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ଜଳସମ୍ପଦ ବିଭାଗ ଏସ୍ଡିପିଓ ପ୍ରିୟବ୍ରତ ସିଂ ଏବଂ ଭୋଗରାଇ ଡିଭିଜନ କନିଷ୍ଠ ଯନ୍ତ୍ରୀ ବସନ୍ତ କୁମାର ବେହେରା, ଭୋଗରାଇ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରବୀର କୁମାର ଗିରି, ତହସିଲଦାର ସୁଶାନ୍ତ କୁମାର ପଟ୍ଟନାୟକ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିବା ସହ ବାଲିବସ୍ତା ପକାଇ ଏହାକୁ ବନ୍ଦ କରିଛନ୍ତି।
ଏଥିରେ ଉପୁଜୁଛି।
ଆଜ୍ଞା, ଆମର ଯେ ସବୁ ସେ ଆମର ପ୍ରତ୍ୟେକ ସବୁ ବାଇପାସ୍ ଯେ ଜଳ ହେଉଛି, ସବୁ ଆମର ପାଣ୍ଠ ଭିତରକୁ ଯେ ସବୁ ପୁଲ ହେଇଛି, ସେ ସବୁ ଗେଟ୍ ଖୋଲି ଆସିଛନ୍ତି, ଖୋଲି ଆଣିଛନ୍ତି ତାଙ୍କ ଷ୍ଟାଫ୍ ଯେ ନୂଆ ତିଆରି ହେବ। ତେଣୁ ବର୍ତ୍ତମାନ କେନାଲରୁ ବର୍ତ୍ତମାନ ଏମିତି ପାଣି ଢୁକୁଛି, ବର୍ତ୍ତମାନ ଧାନ ମୋର ଥୁଡ଼ ବାହାରିଛି, ବର୍ତ୍ତମାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ ଆମର।
ଝଞ୍ଜି ଉପରେ ବସିଛି।
ବର୍ତ୍ତମାନ ଝଞ୍ଜି କୁଟି ଚାଲିଛି ବର୍ଷ ପାଣ୍ଠକୁ, ଧାନ ବର୍ତ୍ତମାନ ଥୁଡ଼ୁବିରେ ଜଳ ଢୁକୁଛି। ବର୍ତ୍ତମାନ ଚାଷୀ ବର୍ତ୍ତମାନ ହନ୍ତସନ୍ତ ହୋଇ ବର୍ତ୍ତମାନ ପହଞ୍ଚିଲେଣି ଲକ୍ ପାଖରେ ପହଞ୍ଚିଲେଣି।
ଯେହେତୁ ଧାନ ବର୍ତ୍ତମାନ ପୁରା ବାହାରିବା ଟାଇମ୍।
ଧାନ ବର୍ତ୍ତମାନ ସବୁ ବା ଧାନ ବର୍ତ୍ତମାନ ଥୁଡ଼ ତେଲିଗଲାଣି, ବର୍ତ୍ତମାନ ଧାନ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ।
ଧାନ ଥୋଡ଼ରେ ଜଳ ପଶି ଯାଇଛି।
ଏମିତି କେତେ ଲୋକଙ୍କର ଏମିତିଆ ଧାନ ଜମିରେ ଚାଷ ପାଣି ପଶିଛି?
ଆପାତ 100 200 ଏକର, ଏ ପାଠ ସେ ପାଠ ମିଶି 200 ଏକର ଉର୍ଦ୍ଧ୍ୱ।
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।